କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ଫେରାରକୁ ନେଇ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣାର ଆହୁରି ରୋଚକ ବିଷୟ ହେଉଛି, ତାର ଡାହାଣ ହାତ କୁହାଯାଉଥିବା ୟାକୁବ ଓରଫ କଲ୍ଲୁ ଖାଁର ଥାନାରେ ଆତ୍ମସମର୍ପଣ। ଚାଳିଆଗଞ୍ଜ ଥାନାରେ ପହଞ୍ଚି ନିଜକୁ ଆତ୍ମସମର୍ପଣ କରିଥିଲା ୟାକୁବ। ହେଲେ ପୋଲିସର ପଚରାଉଚରା ପରେ ଜଣାପଡ଼ିଥିଲା ଯେ ସେ ଏସ୍ସିବି ମେଡିକାଲକୁ ନିଜର ମାଲିକ ତଥା ଗ୍ୟାଙ୍ଗଷ୍ଟାର ହାଇଦରକୁ ଭେଟିବାକୁ ଯାଇଥିଲା। ଆଉ ଥରେ ନୁହେଁ, ବହୁତ ଥର ହାଇଦରକୁ ଭେଟିବାକୁ ଯାଇଛି ୟାକୁବ। ଆଉ ସବୁ ତଥ୍ୟ ପୋଲିସ ଆଗରେ ଓଗାଳି ସ୍ୱୀକାର କରିଥିବା ଡିସିପି ସୂଚନା ଦେଇଛନ୍ତି। ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଆସୁଥିବା ହାଇଦର ୟାକୁବ ଭେଟି ଗ୍ୟାଙ୍ଗର ଅପରାଧିକ ସାମ୍ରାଜ୍ୟର ବିସ୍ତାର ଜାରି ରଖିବା ପାଇଁ ବି ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ କଟକ ସମେତ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାମାନଙ୍କରେ ନିଜର ସଦସ୍ୟଙ୍କୁ ନେଇ ଆଧିପତ୍ୟ ବିସ୍ତାର କରିବା ପାଇଁ ବି ଯୋଜନା କରୁଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏହାଛଡ଼ା ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ ଆଦି କ୍ଷେତ୍ରରେ ନିଜର ଦବଦବା ସମ୍ପର୍କରେ ୟାକୁବକୁ ଅବଗତ କରାଇଥିଲା ଗ୍ୟାଙ୍ଗଷ୍ଟାର ହାଇଦର।
ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ କି ତା ସାଙ୍ଗରେ ଭେଟୁଥିଲା। ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। और ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା, ସେ କାଲି ସରେଣ୍ଡର କରିଛି। ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି।
ୟାକୁବ ଠାରୁ ସମସ୍ତ ତଥ୍ୟ ସଂଗ୍ରହ ପରେ ତାକୁ କୋର୍ଟ ଚାଲାଣ କରିଦେଇଛି ପୋଲିସ। ୟାକୁବର ବୟାନ ପାଇବା ପରେ ପୋଲିସର ମଧ୍ୟ ମନୋବଳ ବଢ଼ିଯାଇଛି। ତେଣୁ ହାଇଦରକୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସର ବଛା ବଛା ଅଫିସର ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ଖାଲି କମିଶନରେଟ୍ ପୋଲିସ ନୁହେଁ, ବରଂ ହାଇଦରକୁ ଧରିବା ପାଇଁ ଗୁଇନ୍ଦା ବିଭାଗଠୁ ଆରମ୍ଭ କରି ଅନ୍ୟ ବିଭାଗ ସହ ଯୋଗାଯୋଗରେ ରହିଛି ସହରାଞ୍ଚଳ ପୋଲିସ।
ଆମର ଇନଭେଷ୍ଟିଗେସନ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି। ବହୁତ ମାସିଭ ସର୍ଚ୍ଚ ଅପରେସନ କଣ୍ଡକ୍ଟ କରାଯାଉଛି ସବୁ ଏଜେନ୍ସିଜ और ଡିଫରେଣ୍ଟ ଟିମ୍ସ।
ୟାକୁବ ପ୍ରଥମ ଥର ଏସ୍ସିବି ମେଡିକାଲରେ ହାଇଦରକୁ ଭେଟି ସାରିଛି। ହେଲେ ପୋଲିସ ପାଖରେ ଏ ବାବଦରେ କୌଣସି ସୂଚନା ନଥିଲା। ଜଣେ ଆଜୀବନ କୁଖ୍ୟାତ କଏଦୀ ଅତି ସହଜରେ ଜନଗହଳିପୂର୍ଣ୍ଣ ମେଡିକାଲରୁ ଫେରାର ହୋଇଗଲା କିପରି? ଖାଲି ୟାକୁବ କାହିଁକି, ହାଇଦରର ପରିବାର ଲୋକେ ମଧ୍ୟ ଭେଟିଛନ୍ତି। ଏହା କଣ ପୋଲିସର ଜାଣତରେ ହୋଇନି ତ, ନା ଜାଣିଶୁଣି ହାଇଦରକୁ ଖସାଇ ଦିଆଯାଇଛି? ରାଜ୍ୟରେ ଯଦି ବଡ଼ ଧରଣର ଗ୍ୟାଙ୍ଗୱାର ହୁଏ, ତେବେ ଦାୟୀ କିଏ ହେବ, ତାହାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।